ଜେନେଭାରେ ଜାତିସଂଘ ମାନବିକ ଅଧିକାର ପରିଷଦ ବୈଠକ ଆଜି। କଶ୍ମୀର ପ୍ରସଙ୍ଗ ଉଠାଇପାରେ ପାକିସ୍ତାନ। ଇସଲାମାବାଦର ଚାଲକୁ ନାକାମ କରିବ ଭାରତ। ସେପଟେ ସମ୍ମିଳନୀ ସ୍ଥଳରେ ପାକ୍ ବିରୋଧୀ ପ୍ରଦର୍ଶନ। ପାକିସ୍ତାନରେ କିଭଳି ଶୋଷଣର ଶିକାର ହେଉଛନ୍ତି ସଂଖ୍ୟାଲଘୁ, ପୋଲ୍ ଖୋଲିଲେ ଇମ୍ରାନଙ୍କ ଦଳର ପୂର୍ବତନ ଶିଖ ବିଧାୟକ। ଭାରତରେ ନେଲେ ଆଶ୍ରୟ। ହିନ୍ଦୁ ଓ ଶିଖଙ୍କ ପାଇଁ ପ୍ୟାକେଜ ଘୋଷଣା ଲାଗି ମୋଦିଙ୍କୁ ଅନୁରୋଧ। ଜମ୍ମୁ ଓ କାଶ୍ମୀର ସୋପର ଅଞ୍ଚଳରୁ 8 ଆତଙ୍କବାଦୀ ଗିରଫ। ଅନୁପ୍ରବେଶ ଉଦ୍ଦେଶ୍ୟ ନେଇ ଅଜ୍ଞାତ ସ୍ଥାନରେ ଚାଲିଛି ଜେରା। ପୂର୍ବରୁ 2 ଜୀବନ୍ତ ପାକିସ୍ତାନୀ ଆତଙ୍କବାଦୀଙ୍କୁ ଧରିଥିଲା ଭାରତୀୟ ସେନା। ବଢ଼ିଲା ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ଅଡୁଆ। 84 ଶିଖ ବିରୋଧୀ ଦଙ୍ଗା ନେଇ ପୁଣି ଜେରା କରିପାରେ ଏସ୍ଆଇଟି। 7ଟି ମାମଲାରେ ହେବ ପୁନଃ ତଦନ୍ତ। ବୁଢ଼ା ବେଶରେ ବିଦେଶ ଯିବାବେଳେ ଏୟାରପୋର୍ଟରେ ଧରାପଡ଼ିଲେ ଯୁବକ। ଦିଲ୍ଲୀ ବିମାନ ବନ୍ଦରରେ ଗିରଫ। ନାଁ ବଦଳାଇ ଯାଉଥିଲେ ନ୍ୟୁୟର୍କ। ଗୋଟିଏ ଭୁଲ ଯୋଗୁଁ ପଡ଼ିଲେ ଧରା। ରାଜଧାନୀରେ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ ସଚେତନତା ନେଇ ନିଆରା ଅଭିଯାନ। ହେଲମେଟ୍ ପିନ୍ଧିନଥିବା ବ୍ୟକ୍ତିଙ୍କୁ ଫାଇନ୍ ପରେ ଦିଆଯାଉଛି ହେଲମେଟ୍। ଖରିଫ ଋତୁ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଅବଧି ବଢ଼ାଇଲେ ରାଜ୍ୟ ସରକାର। ଆଜି ଥିଲା ଶେଷ ଦିନ, 17 ଯାଏ ହେଲା ବୃଦ୍ଧି। ଏବେ ସୁଦ୍ଧା ପ୍ରାୟ 10 ଲକ୍ଷ ଚାଷୀ ପଞ୍ଜୀକୃତ। ଏବଂ କ୍ୟାନ୍ସରକୁ ଜୟ କରି ସ୍ୱଦେଶ ଫେରିଲେ ଭେଟରାନ ଅଭିନେତା ଋଷି କପୁର। ନ୍ୟୁୟର୍କରେ ଚାଲିଥିଲା ଚିକିତ୍ସା। ସୁସ୍ଥ ହୋଇ 11 ମାସ ପରେ ଫେରିଲେ ଭାରତ।